ଯୋଗ୍ୟ ହିତାଧିକାରୀଙ୍କ ପ୍ରତି ଅନ୍ତିମ ସୁଯୋଗ। ରାସନ ଚାଉଳରୁ ବଞ୍ଚିତ ହୋଇଯିବେ ୧୫.୫ ଲକ୍ଷ ହିତାଧିକାରୀ। ପ୍ରକୃତ ହିତାଧିକାରୀ ଯେପରି ଇ-କେୱାଇସି ପଦ୍ଧତିରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତିମ ବାର ଇ-କେୱାଇସି ସୁଯୋଗ ଦେବାକୁ ବହୁ ସଂଗଠନ ମତାମତ ପ୍ରକାଶ କରିଛନ୍ତି। ଇ-କେୱାଇସି ଛାଟ ଜରୁରୀ ଥିଲା। ପ୍ରାୟ ୧୫,୫୭,୦୦୦ରୁ ଅଧିକ ହିତାଧିକାରୀ ରାସନ ଚାଉଳରୁ ବଞ୍ଚିତ ହେବେ। ନଭେମ୍ବର ମାସରୁ ମୋହନ ସରକାର ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅକ୍ଟୋବର ଶେଷ ସୁଦ୍ଧା ରାସନ କାର୍ଡ ହିତାଧିକାରୀଙ୍କୁ ଇ-କେୱାଇସି ସାରିବାକୁ କୁହାଯାଇଥିଲା। ନଭେମ୍ବର ୨୯ ତାରିଖ ସୁଦ୍ଧା ପ୍ରାୟ ୧୫,୫୭,୦୦୦ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ସରକାରଙ୍କ ପକ୍ଷରୁ ଘରକୁ ଘର ଯାଇ ହିତାଧିକାରୀଙ୍କ ଇ-କେୱାଇସି କରାଯିବା ଉଚିତ। ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ରାସନ ଚାଉଳ ଯୋଗାଣ ବନ୍ଦ କରିବା ପାଇଁ ଏଭଳି ପଦକ୍ଷେପ ଜରୁରୀ ଥିଲା ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଇ-କେୱାଇସି ପ୍ରତି ଦୃଷ୍ଟି ଦେଇନାହାନ୍ତି। ଅଧିକାଂଶ ଗ୍ରାମାଞ୍ଚଳରେ ନେଟୱାର୍କ ସମସ୍ୟା କାରଣରୁ ଇ-କେୱାଇସି ବାଧାପ୍ରାପ୍ତ ହେଉଛି। ରାସନ ଚାଉଳ ହରାଇବା ଭୟରେ କିଛି ହିତାଧିକାରୀ ଇ-କେୱାଇସି ବ୍ୟବସ୍ଥାକୁ ଏଡ଼ାଇ ଦେଇଛନ୍ତି। ଇତିମଧ୍ୟରେ କେନ୍ଦ୍ର ସରକାର ଇ-କେୱାଇସି ପ୍ରକ୍ରିୟାକୁ ବନ୍ଦ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ଭିତରୁ କୌଣସି ଜଣେ ଯେପରି ବାଦ ନ ପଡ଼ନ୍ତି, ସେଥିପ୍ରତି ରାଜ୍ୟ ସରକାର ବିଶେଷ ଦୃଷ୍ଟି ଦେବା ଉଚିତ। କେନ୍ଦ୍ର ସରକାର ଦ୍ୱିତୀୟ ଥର ପାଇଁ ଇ-କେୱାଇସି ସୁଯୋଗ ଦେବା ବିଭିନ୍ନ ସଂଗଠନ ଅନୁରୋଧ କରିଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।